ବଦଳିଲା ରଙ୍ଗ, ହେଲେ ବଦଳିଲାନି ଭିତ୍ତିଭୂମି। ମୋବାଇଲ ଟର୍ଚ୍ଚ ଚାଲିଛି ଅସ୍ତରଙ୍ଗ ଥାନା। ଅନ୍ଧାରର ସୁଯୋଗ ନେଇ ଖସି ଯିବେନି ତ ଅପରାଧୀ? ନା କାମ କରୁଛି ସିସିଟିଭି, ନା ଚାଲୁଛି କମ୍ପ୍ୟୁଟର। ଟର୍ଚ୍ଚ ଲାଇଟ୍ରେ ଲେଖା ହେଉଛି ଅଭିଯୋଗ। ଅନ୍ଧାରରେ ଘଣ୍ଟା ଘଣ୍ଟା ବସିଛନ୍ତି କର୍ମଚାରୀ ଆଉ ଜନସାଧାରଣ। ଲୋକମାନଙ୍କୁ ସବୁ ପ୍ରକାରର ପୁଲିସ ସେବା ଯୋଗାଇ ଦେବା ପାଇଁ ନବନିର୍ମିତ ଥାନାରେ ଅତ୍ୟାଧୁନିକ ସୁବିଧା ରହିଛି। ୨୦୦୯ ମସିହାରେ ଅସ୍ତରଙ୍ଗ ଥାନାର ମାନ୍ୟତା ପାଇବା ପରେ ରାଜ୍ୟ ସରକାରଙ୍କ ତରଫରୁ ୨୦୨୧-୨୨ ମସିହାରେ ଓପିଏଚଡବ୍ଲୁସି ପକ୍ଷରୁ ୨କୋଟି ୨୮ଲକ୍ଷ ୧୩ହଜାର ଟଙ୍କା ମଞ୍ଜୁର କରାଯାଇଥିଲା। ୮୦୬୩ ବର୍ଗ କ୍ଷେତ୍ରଫଳ ବିଶିଷ୍ଟ ୩ ମହଲା ବିଶିଷ୍ଟ ଏକ ନୂତନ କୋଠାରେ ତଳ ମହଲାରେ ଅଭ୍ୟର୍ଥନା ପ୍ରକୋଷ୍ଠ, ଡିସିଓ ରୁମ୍, ମୁଖ୍ୟ ଫାଟକ ନିକଟରେ ଥାନା ଅଧିକାରୀଙ୍କ ପ୍ରକୋଷ୍ଠ, ଅତିରିକ୍ତ ଥାନା ଅଧିକାରୀଙ୍କ ପ୍ରକୋଷ୍ଠ, ମହିଳା ଶିଶୁ ଡେସ୍କ, ରେକର୍ଡ ରୁମ୍, ମାଲଖାନା, ସ୍ୱତନ୍ତ୍ର ପୁରୁଷ ଏବଂ ମହିଳା ହାଜତ, ଡିସିଓ ପ୍ରକୋଷ୍ଠ, ଅନ୍ୟାନ୍ୟ ଅଧିକାରୀଙ୍କ ଲାଗି ୮ଟି କ୍ୟାବିନ୍ ଗୃହ, ମହିଳା, ପୁରୁଷ ଓ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ରହିଛି।
ଆଜକୁ ମାସେ ହେବ ପ୍ରାୟ ଥାନା ଆମର ଉଦ୍ଘାଟନ ସରିଛି। ଯାହା ହଉ, ଆଦର୍ଶ ସ୍ଥାନ ରୂପରେ, ଥାନା ରୂପରେ କିଛି ଥାନା ଏକକାଳୀନ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଦୁଇ ତିନୋଟି ତାକୁ ଉଦ୍ଘାଟନ କରାଯାଇଥିଲା। ଆମେମାନେ ମଧ୍ୟ ସହଯୋଗ ଥିଲୁ, ସେହି ସମୟରେ ଉପସ୍ଥିତ ବି ଥିଲୁ। ବହୁତ ଆଡ଼ମ୍ବର ସହିତ ଆମର ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ ଏ ଥାନାରେ ଆଲୋକର ସୁବନ୍ଦୋବସ୍ତ ହେଇପାରିନି। ଯାହା ବାହାର ଲାଇଟ୍ ନୁହେଁ, ଭିତରେ ମଧ୍ୟ ଯଦି ଲାଇନ୍ କଟିଯାଉଛି, ତାହେଲେ ଇନଭର୍ଟର ମଧ୍ୟ ନାହିଁ ବା ସିସିଟିଭି ଚାଲିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ସେହିପରି ଦ୍ୱିତୀୟ ମହଲାରେ ସମ୍ମିଳନୀ କକ୍ଷ, ଜିମ୍, ଅପରାଧୀଙ୍କୁ ପଚରାଉଚରା ପ୍ରକୋଷ୍ଠ, କର୍ମଚାରୀଙ୍କ ବାରାକ, ଫୋର୍ସ ଲାଗି ବାରାକ, ବିଦ୍ୟୁତ୍ ପରିଚାଳନା ରୁମ୍, ତୃତୀୟ ମହଲାରେ ଗୋଟିଏ ବଡ଼ ଗୃହ ରହିଛି। କିନ୍ତୁ ଅସ୍ତରଙ୍ଗ ଥାନାରେ ବିଦ୍ୟୁତ୍ କଟିଲେ ହୋଇଯାଉଛି ପୁରା ଅନ୍ଧାର। ଘଣ୍ଟା ଘଣ୍ଟା ଧରି କର୍ମଚାରୀମାନେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ କାମ କରୁଛନ୍ତି। ତେବେ ଅଭିଯୋଗ କରିବାକୁ ଆସୁଥିବା ଅଭିଯୋଗକାରୀ ମୋବାଇଲ ଟର୍ଚ୍ଚରେ ଅଭିଯୋଗ ଲେଖୁଛନ୍ତି। ମହିଳାମାନେ ଥାନା ପରିସରରେ ଅନ୍ଧାରରେ ବସୁଛନ୍ତି। ଏମିତିକି ବିଦ୍ୟୁତ୍ କଟିଗଲେ ସିସିଟିଭି ମଧ୍ୟ କାମ କରୁନାହିଁ।
ମୋବାଇଲ ଲାଇଟ୍ରେ ବର୍ତ୍ତମାନ ଥାନା ଚାଲିଛି।
ମୋବାଇଲ ଲାଇଟ୍ରେ ଅପରେସନ୍ ହେଉଛି, ଥାନା କ'ଣ ଚାଲିବ? ମୋବାଇଲ ଲାଇଟ୍ରେ ଅପରେସନ୍ ବି ଚାଲିଛି। ସେଇଟା ନୂଆ ଥାନା କିଛି ହେଇନି, ଚାଲିଛି କାମ। କାମ ଚାଲିଛି, ଧୀରେ ଧୀରେ ହେଉଛି। ଆଉ ସେ କେଉଁଠି ପ୍ଲଗ୍
ଆଜ୍ଞା, ନୂଆ ଥାନା ହେଇଛି, କ'ଣ ଲାଇଟ୍ ନାହିଁ?
କେଉଁଠି ପ୍ଲଗ୍ ଦେଇଛନ୍ତି ଆମେ ବି ଜାଣିପାରୁନୁ।
ନୂଆ ତ ଏବେ ହେଇଛି।
ଆମର ଜେନେରେଟର ଅଛି, ସବୁ ଅଛି, କେଉଁଠି ଲଗେଇବାକୁ ସେ ମନା କଲେ କୋଉଟା।
ଏହି ଅନ୍ଧାରର ସୁଯୋଗ ନେଇ କେତେବେଳେ କୌଣସି ଅଘଟଣ ଘଟିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ପରିବର୍ତ୍ତନ ପରେ ଥାନାର ରଙ୍ଗ ପରିବର୍ତ୍ତନ ହୋଇଗଲା, ଅଥଚ ଥାନାର ଭିତ୍ତିଭୂମି ନ ସଜାଡ଼ି ଉଦ୍ଘାଟନ ହେଲା। ଉଦ୍ଘାଟନକୁ ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ କର୍ମଚାରୀ ବିଦ୍ୟୁତ୍ କଟିଗଲେ ଅନ୍ଧାରରେ ବସୁଛନ୍ତି, ନଚେତ୍ ମୋବାଇଲ ଟର୍ଚ୍ଚରେ କାମ କରୁଛନ୍ତି। ଲୋକମାନେ ଅନ୍ଧକାରରେ ଘଣ୍ଟା ଘଣ୍ଟା ବସି ରହୁଛନ୍ତି, ଯାହାକି ନୂତନ ସରକାରଙ୍କ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ପୋଲିସ ଅନ୍ୟକୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ପ୍ରହରୀ, ଦୀପତଳ ଅନ୍ଧାର ଭଳି ନୂତନ ଅସ୍ତରଙ୍ଗ ଥାନା କୋଠା ଅନ୍ଧାର ରହିଛି। ମୋବାଇଲ ଟର୍ଚ୍ଚ ପାଲଟିଛି ସାହାରା। କେତେବେଳେ ଅନ୍ଧାରର ସୁଯୋଗ ନେଇ ଅପରାଧୀ ଖସିଯାଇ ପାରନ୍ତି।
ପ୍ରକୃତି ବନ୍ଧୁ ପ୍ରହ୍ଲାଦ ସ୍ୱାଇଁ।
କ'ଣ ଦେଖୁଛନ୍ତି?
ଥାନା ଆଜି ଘଣ୍ଟେ ହେଲା ଲାଇନ୍ କଟିଲାଣି, ତ ଅନ୍ଧକାର ଭିତରେ ସମସ୍ତ କର୍ମଚାରୀମାନେ ଅଛନ୍ତି, ମୋବାଇଲ ଲାଇଟ୍ରେ କାମ କରୁଛନ୍ତି। ଆଉ କେତେ ସମୟ ସେ ମୋବାଇଲ ଲାଇଟ୍ରେ କାମ କରିବେ? ଆଉ ଯେଉଁମାନେ ଆସୁଛନ୍ତି, ମାନେ କ୍ଲାଏଣ୍ଟ ମାନେ ଆସୁଛନ୍ତି ଦରଖାସ୍ତ ଦେବାକୁ, ସେମାନେ ଅନ୍ଧକାର ଭିତରେ ଅଛନ୍ତି ଟୋଟାଲି। ଯଦି କେହି ସେଥିରୁ ଯାଆନ୍ତି, ଖସି ଯାଆନ୍ତି କି ଭଲ ମନ୍ଦ କରନ୍ତି, ସେମାନେ କେମିତି ସେମାନଙ୍କୁ ଧରିବେ? ତାପରେ ଆମର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଥାନାରେ, ଟିକେ ସରସ ସୁନ୍ଦର କରିଦିଆହେଇଛି, କିନ୍ତୁ ଲାଇଟ୍ ଟିକେ ଲାଇନ୍ କଟିଲା ମାନେ ଅନ୍ଧକାର ଭିତରେ, ଯେବେ ତ ଲାଇନ୍ କଟୁଛି ସେ ଅନ୍ଧକାର ଭିତରେ ରୁହନ୍ତି। ମୋବାଇଲ ତୁରନ୍ତ ତାର ପଦକ୍ଷେପ ନେଇ ଲାଇନ୍ର ବନ୍ଦୋବସ୍ତ କରନ୍ତୁ, ଯେଉଁ ଜେନେରେଟର ହେଉ କି ସୋଲାର ଲାଇଟ୍ ହେଉ।
ଏନେଇ ଉପଖଣ୍ଡ ଅଧିକାରୀ ପ୍ରଭାତ ମଲ୍ଲିକ କହିଛନ୍ତି, ଏ ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଛୁ। ବଡ଼ କୋଠା ହୋଇଥିବାରୁ ତାହା ମଧ୍ୟରେ ଏକ ସବଷ୍ଟେସନ ବସିବ। ଅପେକ୍ଷା କେବେ ସୁଧୁରିବ ଅସ୍ତରଙ୍ଗ ଥାନାର ଭିତ୍ତିଭୂମି। ଅନ୍ଧାରରେ କୌଣସି ଅଘଟଣ ହେଲେ ତା ପାଇଁ ଦାୟୀ କିଏ ରହିବ? ନଜର ପଡ଼ିବ କି ନୂତନ ସରକାରଙ୍କର?
ଏହା ଦୁଃଖ ଏବଂ ପରିତାପର ବିଷୟ। ପୂର୍ବ ବିଜୁ ଜନତା ଦଳ ସରକାର ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥାନା ଗୁଡ଼ିକର ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଆଦର୍ଶ ଥାନା ନିର୍ମାଣ କରିଥିଲେ। ଆପଣମାନେ ଭଲ ଭାବରେ ଅବଗତ ଥିବେ, ଡିସେମ୍ବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସ୍ତରଙ୍ଗ ସ୍ଥିତ ଏହି ନୂତନ ଥାନାକୁ ଉଦ୍ଘାଟନ କରିଥିଲେ। ଆଜି ହେଉଛି ଜାନୁଆରୀ 16। ଏ ଥାନାର ବାସ୍ତବ ଚିତ୍ର ଦେଖନ୍ତୁ। ଆଜି ଥାନା ମଧ୍ୟରେ ଲାଇଟ୍ ନାହିଁ।
କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ନିଜର କାର୍ଯ୍ୟ ପରିଚାଳନା କରୁଛନ୍ତି। ଏହି ସମୟରେ ଥାନାକୁ ଯେଉଁ ବୟସ୍କ ଲୋକ, ମହିଳା ଏବଂ ଶିଶୁମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ଗୋଟେ ଏଫଆଇଆର୍ ଲେଖିବା ପାଇଁ ଡିବି ଆଲୁଅକୁ ବ୍ୟବହାର କରିବାକୁ ପଡ଼ୁଛି। ଏହା ଅତ୍ୟନ୍ତ ପରିତାପର ବିଷୟ। ତେଣୁ ଅନୁରୋଧ କରୁଛୁ ଆମେ ସରକାରଙ୍କୁ, ଏ ବିଷୟରେ ସେ ତୁରନ୍ତ ଧ୍ୟାନ ଦିଅନ୍ତୁ। କେବଳ ରଙ୍ଗ ବଦଳାନ୍ତୁ ନାହିଁ, ଭିତ୍ତିଭୂମିକୁ ମଧ୍ୟ ଉନ୍ନତ କରନ୍ତୁ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।